ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକା ଚକା ନୟନ କୋଟି କୈବଲ୍ୟନାଥଙ୍କର ସେ ଅପୂର୍ବ ଶ୍ରୀକ୍ଷେତ୍ରର ଅପୂର୍ବ ସିଂହଦ୍ୱାରର ସେ ଅପୂର୍ବ ଦୃଶ୍ୟକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଶନିବାରରେ ଶନିଦେବଙ୍କୁ କାହିଁକି ଦର୍ଶନ କରାଯାଏ, ଏ ତତ୍ତ୍ୱକୁ ଯିବା ପୂର୍ବରୁ ଆପଣମାନେ ମହାପ୍ରଭୁଙ୍କର ପାଖରେ ଭକ୍ତିପୂତ ଭାବର ସହିତ ଦର୍ଶନ କରିବାର ଯେଉଁ ରହିଛି କିମ୍ବଦନ୍ତୀ ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଦୋଷ ସବୁକିଛି ଆହା ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ତାର ଭକ୍ତି ଭାବକୁ ସମର୍ପଣର ଭାବର ସହିତ ମହାପ୍ରଭୁଙ୍କୁ ଆଜ୍ଞା ତାର ଭାବକୁ ଜଣାଉଛି। ମହାପ୍ରଭୁ ଭାବ ହିଁ ବୁଝନ୍ତି ଆଜ୍ଞା, ଆଉ କିଛି ବୁଝନ୍ତି ନାହିଁ। ଭାବ ମିଚ୍ଛନ୍ତି ଦେବତା, ଭାବରେ ମହାପ୍ରଭୁ ବନ୍ଧା। ମହାପ୍ରଭୁ କେବଳ ଭାବରେ ଭକ୍ତିରେ ବନ୍ଧା, ଆଉ କାହା ଧରେ ବନ୍ଧା ନୁହଁ ଆଜ୍ଞା। ତାଙ୍କୁ ଯଦି କିଏ ବାନ୍ଧିପାରେ, ସେ କେବଳ ଭାବରେ ହିଁ ବାନ୍ଧିପାରେ, ଆଉ କୌଣସି ଉପାୟରେ ମହାପ୍ରଭୁଙ୍କୁ ବାନ୍ଧି ହୁଏ ନାହିଁ। ସେଥିପାଇଁ ସଦା ସର୍ବଦା ଆମକୁ ମଧ୍ୟ କ'ଣ କରିବାକୁ ପଡ଼ିବ ନା ସତ୍କର୍ମ କରିବାକୁ ପଡ଼ିବ। ଏ ସତ୍କର୍ମ କଲେ ସବୁ ଦେବତାଙ୍କର କୃପା ଆମ ଉପରେ ପ୍ରାପ୍ତି ହେବ ଆଜ୍ଞା। ମନୁଷ୍ୟ ଧନ ସମ୍ପତ୍ତି ପାଇବା ପାଇଁ ଯେତେ ଚେଷ୍ଟା କରୁଛି, ସେମିତି ସେତିକି ଚେଷ୍ଟା ମହାପ୍ରଭୁଙ୍କୁ ଈଶ୍ୱରଙ୍କୁ ପାଇବା ପାଇଁ କରନ୍ତା, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ତାହେଲେ ଈଶ୍ୱରଙ୍କୁ ପାଇପାରନ୍ତା, ନିଶ୍ଚିତ ଭାବରେ ପାଇପାରନ୍ତା। ଧନ ସମ୍ପତ୍ତି ପଛରେ ଯେପରି ଭାବରେ ଗୁଡ଼ଉଛି, ସେଭଳି ଭାବରେ ପ୍ରଭୁଙ୍କୁ ପାଇବା ପାଇଁ କେତେବେଳେ କେହି ଆଜ୍ଞା ସେଭଳି ଭାବରେ କାହିଁ ମୁଁ ଦେଖୁନାହିଁ, କେହି ବି ମଧ୍ୟ ଦେଖିନଥିବେ। ମୁଁ ମଧ୍ୟ କହୁଛି, ମୁଁ ମଧ୍ୟ ନୁହଁ, କାହିଁକି ନା ସମସ୍ତ ଦେବତା ମାନେ ଯେଉଁଭଳି ଭାବରେ ଆମେ ଯେପରି ଭାବରେ ଚାହିଁବା ସେ ସେଭଳି ଭାବରେ ପ୍ରାପ୍ତି ହେବେ। ତାହେଲେ ଈଶ୍ୱରଙ୍କୁ ପାଇପାରିବାର ସହଜ ଉପାୟ ମଧ୍ୟ ରହିଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ସତ୍କର୍ମ କରିବାକୁ ପଡ଼ିବ। ଈଶ୍ୱରଙ୍କୁ ପାଇବା ତାହେଲେ ଈଶ୍ୱରଙ୍କୁ ପାଇପାରନ୍ତେ। ତୁମେ ସତ୍କର୍ମ କଲେ ଈଶ୍ୱରଙ୍କର ତୁମ ଘରକୁ ଆସିବେ। ୟାର ପ୍ରମାଣ ଗୋପୀମାନେ ସତ୍କର୍ମ କରୁଥିଲେ, ସେଥିପାଇଁ ତାଙ୍କ ଘରକୁ ମହାପ୍ରଭୁ ପ୍ରତ୍ୟେକ ଦିନ ଆସୁଥିଲେ, ଡାକିବାକୁ ପଡ଼ୁନଥିଲା।
ଗୋପୀମାନେ ମହାପ୍ରଭୁଙ୍କୁ ଡାକନ୍ତି ନାହିଁ ଯେ କି ଆସିବା ପାଇଁ, ସତ୍କର୍ମ କରିଥିବା ଦ୍ୱାରା ତାଙ୍କ ଘରକୁ ମହାପ୍ରଭୁ ସର ଲବଣୀ ଖାଇବାର ବାହାନାରେ ଆସିଯାଆନ୍ତି ଆଜ୍ଞା। ଗୋପୀମାନେ ସତ୍କର୍ମ କରୁଥିଲେ, ସେଥିପାଇଁ କହ୍ନେଇ ବିନା ଡାକରାରେ ସେମାନଙ୍କ ଘରକୁ ଆସୁଥିଲେ। ତୁମେ ସତ୍କର୍ମ କରୁନାହ, ସେଥିପାଇଁ କହ୍ନେଇ ତୁମ ଘରକୁ ଆସୁନାହାନ୍ତି। ଭଗବାନଙ୍କୁ ହାତ ଯୋଡ଼ି ମଥାନତ କର, ନମସ୍କାର କର। ହାତ କ୍ରିୟାଶକ୍ତିର ପ୍ରତୀକ। ହାତ ହେଉଛି କ୍ରିୟାଶକ୍ତିର ପ୍ରତୀକ। ହାତ ଯୋଡ଼ିବା ଅର୍ଥ ତୁମେ ଦୁଇ ହାତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କର ପାଖରେ ପ୍ରତିଜ୍ଞା କରୁଛ। ମଥାନତ କର। ମଥାନତ କରିବା ଅର୍ଥ ତୁମେ ତୁମର ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କୁ ଅର୍ପଣ କରୁଛ ବୋଲି ପ୍ରତିଜ୍ଞା କରୁଛ। ବନ୍ଦନା କରିବା ଅର୍ଥ ଭଗବାନଙ୍କୁ ନିଜର କ୍ରିୟାଶକ୍ତି ଓ ବୁଦ୍ଧି ଶକ୍ତିକୁ ଅର୍ପଣ କରିବା। ଭଗବାନଙ୍କୁ ବନ୍ଦନା କଲେ ପାପ ନାଶ ହୁଏ। ପ୍ରେମର ସହିତ ଭଗବାନଙ୍କୁ ବନ୍ଦନା କର। ଭଗବାନ ଦୟାର ସାଗର, ତାଙ୍କୁ ବନ୍ଦାପନା କଲେ, ବନ୍ଦନା କଲେ ତୁମର ସମସ୍ତ ପ୍ରକାରର ଯାହା ଇଚ୍ଛା ତାହା ପୂର୍ଣ୍ଣ ହୋଇଯାଇଥାଏ। ଈଶ୍ୱର ପ୍ରେମ ଚାହାନ୍ତି, ଈଶ୍ୱର ପ୍ରେମ ଚାହାନ୍ତି, ପ୍ରେମ ଦିଅ ତାଙ୍କୁ, ସେତିକି ଭଲ ପାଇବା ଦରକାର। ଜୀବ କିନ୍ତୁ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। ଘରେ ଥିବା ବେଳେ ଈଶ୍ୱରଙ୍କୁ ବନ୍ଦନା କର, ଘରୁ ବାହାରକୁ ଯିବା ବେଳେ ମହାପ୍ରଭୁଙ୍କୁ ବନ୍ଦନା କର, ଡାକ, ତାଦ୍ୱାରା ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି, ଯେତେବେଳେ ଆପଣଙ୍କୁ ବାଟରେ ଯିବା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଡାକ। ସର୍ବଦା ଈଶ୍ୱରଙ୍କର ନିରନ୍ତର ଈଶ୍ୱରଙ୍କୁ ବନ୍ଦନା କର। ପରମାତ୍ମାଙ୍କୁ ପ୍ରେମ ବନ୍ଦନା କଲେ ସେ ପ୍ରସନ୍ନ ହୁଅନ୍ତି। ପ୍ରଭୁଙ୍କୁ ସଦା ଭାବରେ ବାରମ୍ବାର ବନ୍ଦନା କର। ପ୍ରଭୁ ଆମ୍ଭମାନଙ୍କର ଅନନ୍ତ ଉପକାର କରିଛନ୍ତି। ସେ ଆମ୍ଭମାନଙ୍କୁ କଥା କହିବା ପାଇଁ ପାଟି ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି, ଚାଲିବା ପାଇଁ ପାଦ ଦେଇଛନ୍ତି, କାମ କରିବା ପାଇଁ ହାତ ଦେଇଛନ୍ତି, ସମସ୍ତ ପ୍ରକାରର ଶ୍ରବଣ କରିବା ପାଇଁ କାନ ଦେଇଛନ୍ତି। ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଠାରୁ ଆମେ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। ସେଥିପାଇଁ ଆମେ ମନ ମଧ୍ୟ ମନ କାୟ ମନ ବାକ୍ୟରେ ମହାପ୍ରଭୁଙ୍କୁ ଭଜନ କରିବା ଦରକାର। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏହି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭରକୁ ସ୍ପର୍ଶ କରି ଅପୂର୍ବ ଭାବର ସହିତ ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେଇ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରି, କାହିଁକି ନା ଦର୍ଶନ କରି କାହାକୁ ଦର୍ଶନ କରୁଛନ୍ତି ନା ପ୍ରଥମେ ଅରୁଣ ସ୍ତମ୍ଭ। ଅରୁଣ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ବାହନ। ଆଜି ଶନିବାରରେ ଯିଏ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରେ, ଶନିଦେବ ତାଙ୍କ ଉପରେ ମଧ୍ୟ କୃପା କରିଥାନ୍ତି। କାହିଁକି ନା ରବିପୁତ୍ର ୟମାଗଜମ ବୋଲି କୁହାଯାଇଛି। ଶନିଦେବ ହେଉଛନ୍ତି ରବିଙ୍କର ଆଉ ଛାୟାଙ୍କର ନନ୍ଦନ। ସେଥିପାଇଁ ନିଶ୍ଚିତ ଭାବରେ ସେ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଶନିବାର ଆଜି ମହାପ୍ରଭୁ ମଧ୍ୟ ଭିତରେ ଆଜ୍ଞା କଳା ରଙ୍ଗର ବସ୍ତ୍ର ପରିଧାନ କରୁଥିବେ। ଏଠାରେ ପତିତ ପାବନଙ୍କର ବେଶ ଶୃଙ୍ଗାର ଯେତେବେଳେ ଆରମ୍ଭ ହେବ, ସେତେବେଳେ ମଧ୍ୟ ଆପଣ ଦେଖିବେ ସେଇ ଭାବର ସହିତ ମଧ୍ୟ ଆରମ୍ଭ ହେବ ଯେ କି କିପରି ଭାବରେ ସେଠାରେ ମଧ୍ୟ ଏଠାରେ ମଧ୍ୟ ଶନିବାର, କାହିଁକିନା ରଙ୍ଗ ଅନୁସାରେ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଏ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ରଖାଯାଇଛି ଆଜ୍ଞା।
ବାର ଅନୁସାରେ ଯେପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶ ଶୃଙ୍ଗାର ହୋଇଥାଏ, ତା ଭିତରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କ୍ରିୟା ଯେଉଁ ରହିଛି, ତାର ନୀତିକାନ୍ତି ଯାହାକୁ କୁହାଯାଇଥାଏ, ଏ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ବେଶ ପରେ ବେଶ, ଯେପରି ଭାବରେ ଗୋଟିଏ ବେଶ ସରି ସାରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଆଜିର ପ୍ରଥମ ବେଶ ହେଉଛି ମହାପ୍ରଭୁଙ୍କର ଅବକାଶ ବେଶ। ମାନେ ପ୍ରତ୍ୟେକ ଦିନର ଦେଖୁଛନ୍ତି ବାରିକେଡ଼ରେ କିପରି ଭାବରେ ଭକ୍ତବୃନ୍ଦମାନେ ଆଗମନ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ସମସ୍ତେ ଆଜ୍ଞା ଆସିଥାନ୍ତି। ଏ ଅଭିଳାଷ କାହିଁ କେଉଁ ଦିନରୁ ଥିବ ଆଜ୍ଞା? କାହିଁକି ନା ମହାପ୍ରଭୁଙ୍କୁ ଦେଖିବାର ଅଭିଳାଷ ଏ ଚରିତାର୍ଥ ହୁଏ ଯେତେବେଳେ ମହାପ୍ରଭୁ ପାଖକୁ ଡାକି ଦିଅନ୍ତି। ସେଥିପାଇଁ ଦରସ ପରସ ଏ ଦର୍ଶନ କରିବାର ଯେଉଁ କଥା ରହିଛି, ଦର୍ଶନ କରାଯାଇଥାଏ। ଏ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ ବଡ଼ଦାଣ୍ଡର ଦୃଶ୍ୟ ଦର୍ଶନ କରୁଛନ୍ତି, ଏ ବଡ଼ଦାଣ୍ଡକୁ ମଧ୍ୟ ଯଦି ଆସି ପହଞ୍ଚି ଯାଆନ୍ତି, ସେ ରେଣୁକୁ ପାଇଦେବା ମାତ୍ରକେ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ଭକ୍ତି ପ୍ରାପ୍ତି ହୋଇଯାଇଥାଏ, ଶକ୍ତି ପ୍ରାପ୍ତି ହୋଇଯାଇଥାଏ, ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ଏ ସମସ୍ତ ପ୍ରକାରର ପ୍ରାପ୍ତି କରାଇବାର ଉପାୟ ମହାପ୍ରଭୁଙ୍କର ପାଖରେ ଅଛି। ଏଠାକୁ ଯିଏ ଆସନ୍ତି ତାଙ୍କୁ ଦର୍ଶନ ଦିଅନ୍ତି, ଯିଏ ନ ଆସନ୍ତି ତାଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କିପରି ଭାବରେ ଦର୍ଶନ ଦେଉଛନ୍ତି ନା, ଆପଣ ଭାବରେ ଦେଖୁଛନ୍ତି, ଯିଏ ମନ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତା କରିଦେଉଛି, ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କୁ ଯିଏ ଦେଖୁଛି, ସିଏ ମଧ୍ୟ ସେଭଳି ଭାବରେ ସେ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଇଛି ଶନିରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ଶନିବାରରେ ଲାଗିଥାଏ ଭକ୍ତବୃନ୍ଦମାନଙ୍କର ଭିଡ଼। କ'ଣ ପାଇଁ? ଦର୍ଶନ କରିବା ପାଇଁ। ଶନିଦେବ ଗ୍ରହମାନଙ୍କର ମଧ୍ୟରେ ଶ୍ରେଷ୍ଠ। ହିନ୍ଦୁ ଧର୍ମ ଓ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଛି ଆଜ୍ଞା। ନ୍ୟାୟାଧୀଶ ବୋଲି କୁହାଯାଇଛି। ନ୍ୟାୟର ଅଧୀନ ସିଏ, ଆଉ ନ୍ୟାୟ ସଦାସର୍ବଦା ସମସ୍ତଙ୍କ ଉପରେ ମଧ୍ୟ କରିଥାନ୍ତି। ନ୍ୟାୟର ଦେବତା ବୋଲି କୁହାଯାଇଛି। ନ୍ୟାୟ ଦେବ ଶନିଶ୍ଚର ବା ଶନିରାଜ ନ୍ୟାୟକୁ ସହିପାରନ୍ତି ନାହିଁ, ଅନ୍ୟାୟକୁ ସହିପାରନ୍ତି ନାହିଁ। ନ୍ୟାୟରେ ଯେ ଥିବ ତାକୁ କଦାପି ଦଣ୍ଡ ଦିଅନ୍ତି ନାହିଁ। ତେବେ ଅନେକ ଜଣ ଶନିଙ୍କର ନାମ ଶୁଣିଲେ ଭୟ କରନ୍ତି, କାରଣ ତାଙ୍କର ସିଧା ଦୃଷ୍ଟି ଯାହା ଉପରେ ପଡ଼େ ତାହାର ଖରାପ ହେବା ସୁନିଶ୍ଚିତ। ଅଭିଶାପ ମିଳିଥିବା କାରଣରୁ ପ୍ରଭୁଙ୍କୁ ସମ୍ମୁଖରେ କେହି ବି ଛିଡ଼ା ହୋଇବାର ସାହସ କରନ୍ତି ନାହିଁ। ଶନି ଚଳନ ସମୟରେ ମହାଗ୍ରହଙ୍କର ସ୍ଥିତିର ପ୍ରଭାବ ଲୋକଙ୍କର ସାଧାରଣ ଜୀବନ ଉପରେ ପଡ଼ିଥାଏ। ମହାପ୍ରଭୁଙ୍କର ଉପରେ ପଡ଼ିଛି ଆଜ୍ଞା, ଅର୍ଥାତ୍ ରାମଚନ୍ଦ୍ରଙ୍କର ଉପରେ ମଧ୍ୟ ପଡ଼ିଛି। ମାନିବାକୁ ହୋଇଥାଏ ଆଜ୍ଞା। ମନାଯାଏ ଯେ ଶନିଦେବଙ୍କୁ ପ୍ରସନ୍ନ କରିବାର ଖୁବ୍ କଷ୍ଟକର। ନ୍ୟାୟରେ ଯେ ଥିବ ତାକୁ କଷ୍ଟ କିଛି ନାହିଁ ଆଜ୍ଞା। ନ୍ୟାୟରେ ରହିବା ସବୁଠାରୁ ହେଉଛି ଉପାୟ। ସେଥିପାଇଁ ନ୍ୟାୟ ତଥା ଧର୍ମ କରୁଥିବା ଲୋକ ସବୁବେଳେ ଶନିଙ୍କର କୋପ ଦୃଷ୍ଟିରୁ ଶିକାର ହୋଇନଥାଏ। ଯିଏ ଅନ୍ୟାୟରେ ତଥା ଅଧର୍ମରେ କରୁଥିବା ଲୋକ ସବୁବେଳେ ଶନିଙ୍କର କୋପ ଦୃଷ୍ଟିର ଶିକାର ହୋଇଥାନ୍ତି। ଶନିଦେବ ବ୍ୟକ୍ତିକୁ ଭଲ କାମ ପାଇଁ ଭଲ ଫଳ ଖରାପ କାମ ପାଇଁ ଖରାପ ଫଳ ଦିଅନ୍ତି ଆଜ୍ଞା। ଅନ୍ୟାୟ କରୁଥିବା ଲୋକକୁ ସେ ସହିପାରନ୍ତି ନାହିଁ। ଏହା ସହ ଯେଉଁମାନେ ଅନ୍ୟ ଲୋକମାନଙ୍କୁ ଶୋଷଣ କରନ୍ତି, ସେମାନଙ୍କର ପାଇଁ ଖରାପ କାମ କରିଥାନ୍ତି, ତେବେ ଶନିଦେବଙ୍କର ପ୍ରକୋପରୁ ସେ ବଞ୍ଚନ୍ତି ନାହିଁ କଦାପି ମଧ୍ୟ। ବଞ୍ଚିବାର ଗୋଟିଏ ଉପାୟ, ଧର୍ମରେ ରୁହ, ଶନିଙ୍କର କୋପ ପଡ଼ିବ ନାହିଁ। ଦର୍ଶନ କଲେ ଖାଲି ନୁହଁ, ଶନିବାରରେ ଶନିଙ୍କୁ ଦର୍ଶନ କଲେ ଖାଲି କୋପ ବଢ଼ିବ ନାହିଁ, କୋପରୁ ଭାଜି ରହିଯିବେନି। ଆପଣ ଧର୍ମରେ ରହିଲେ କଦାପି ଶନିଦେବଙ୍କର କୃପା ଦୃଷ୍ଟି ପ୍ରାପ୍ତି ହେବେ, କୋପ ଦୃଷ୍ଟି ପ୍ରାପ୍ତି ହେବେ ନାହିଁ। ସେଥିପାଇଁ କୁହାଯାଏ, ଶନିଦେବଙ୍କର ପ୍ରକୋପରୁ ସେ ବଞ୍ଚନ୍ତି ନାହିଁ। ଶନିଙ୍କର କୋପ ଦୃଷ୍ଟି ପଡ଼ିଲେ ବ୍ୟକ୍ତି ନର୍କ ଜୀବନ ଅତିବାହିତ କରେ, ଏଇ ପୃଥିବୀ ପୃଷ୍ଠରେ ତାର ନର୍କ କରିଦେଇଥାନ୍ତି। ତେବେ କେତେକ ଶନି ଗ୍ରହକୁ ପାପ ଗ୍ରହ ବୋଲି କୁହାଯାଇଥାଏ, କାହିଁକିନା ପାପକୁ ଯିଏ ସହିପାରନ୍ତି ନାହିଁ, ତାଙ୍କୁ ସେଇଥିପାଇଁ ପାପ ଗ୍ରହ। କୌଣସି ଜାତିର କୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଥିଲେ ତାହା ଖରାପ ହୋଇଥାଏ। ଏହା ସହ ଶନିଙ୍କୁ କର୍ମଦେବତା ବୋଲି ମଧ୍ୟ କୁହାଯାଆନ୍ତି। ମନାଯାଏ ଯେ ଶନିଦେବ ମନୁଷ୍ୟକୁ ତାଙ୍କର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଅନେକ ଲୋକ ଶନିଙ୍କର ଦଶାକୁ ନର୍କ ଦଶା ବୋଲି ମାନନ୍ତି, କାରଣ ଶନିଙ୍କର 7.5 ବର୍ଷ ଧରି ଚଳନ ବ୍ୟକ୍ତି ଜୀବନରେ ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ ସ୍ଥିତିକୁ ବିଗାଡ଼ି ଦେଇଥାଏ ଆଜ୍ଞା। ଆହା, କିପରି ଭାବରେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଭକ୍ତିମତୀ ମାଟିଏ ଭକ୍ତିର ସହିତ ମହାପ୍ରଭୁଙ୍କର ସେଇ ପତିତ ପାବନ 22 ପାବଛର ଦୃଶ୍ୟ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି। ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭକୁ ଦେଖିବା ମାତ୍ରକେ ସୂର୍ଯ୍ୟ ନାରାୟଣଙ୍କର ଅର୍ଚ୍ଚନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ହୋଇଥାଏ। ସକାଳରେ ସୂର୍ଯ୍ୟଦେବଙ୍କୁ କୃପା ପ୍ରାପ୍ତି ହେବାର ଇଏ ତ ଗୋଟିଏ ଉପାୟ ନା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ସଦା ସର୍ବଦା ସମର୍ପିତ ହୋଇଯାଇଥାଏ ଆଜ୍ଞା। ଦୁଇ ହାତ ଟେକିବା ମାନେ ସମର୍ପଣ ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ପାଖରେ ଦୁଇ ହାତକୁ ଟେକିଦେବା ସମର୍ପିତ। ଆଉ ଯେଉଁଠି ଥାଇ ମଧ୍ୟ ମହାପ୍ରଭୁଙ୍କର ନାମକୁ ନେଇ ଯଦି ଦୁଇ ହାତକୁ ଆପଣ ଟେକି ଦେଉଛନ୍ତି ନା, ସେ ସମର୍ପଣର ଭାବ ହିଁ କୁହାଯିବ, ଆଉ କିଛି ନୁହଁ ଆଜ୍ଞା। ଏ ସମର୍ପଣର ଭାବ ରହିଲେ ମହାପ୍ରଭୁ ମିଳିଥାନ୍ତି ମଧ୍ୟ। ଦେଖୁଛନ୍ତି କିପରି ଭାବରେ ଯେତେ ଭକ୍ତ ଆସନ୍ତି, କାହିଁକି ନା ମହାପ୍ରଭୁ ସେଇଥିପାଇଁ ତ ଦୁଇ ହାତକୁ ଟେକି ବସିଛନ୍ତି ଆଜ୍ଞା। କଳି ଯୁଗେ ବିଜେ କରି ବୌଦ୍ଧ ତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ମହାପ୍ରଭୁ ଆଜ୍ଞା ସଦା ସର୍ବଦା ଦୁଇ ହାତକୁ ଟେକିକି ରହିଛନ୍ତି, ସେଥିପାଇଁ ଭକ୍ତ ମଧ୍ୟ ଦୁଇ ହାତକୁ ଟେକି ଦିଏ, ତାର ଭାବକୁ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ଜଣେଇ ଦିଏ। କହିବାର ଅଛି ତ କାହା ପାଖରେ କହିବ ଆଜ୍ଞା? ମହାପ୍ରଭୁଙ୍କର ପାଖରେ କୁହ। ଜଣେଇବାର ଅଛି ତ ମହାପ୍ରଭୁଙ୍କୁ ଜଣାଅ।
ଆଉ କାହାକୁ ଜଣେଇ କିଛି ଲାଭ ନାହିଁ ଆଜ୍ଞା। ସିଏ ରଖିଲେ ରଖିବେ, ମାରିଲେ ମାରିବେ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର ହେଉଛି କଳା। ଏ ଶନି ଦଶା ମଧ୍ୟ କଟି ଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। ସେ କଥାକୁ ତ ନିଶ୍ଚିତ ଭାବରେ ଯିବା। କୁହାଯାଇଛି ଯେ ତେବେ କେତେକ ଶନି ଗ୍ରହଙ୍କୁ ପାପ ଗ୍ରହ ବୋଲି କୁହାଯାଇଥାଏ। କହନ୍ତି କୌଣସି ଜାତିରେ ବା କୌଣସି ବା କୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଥିଲେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଏଇ ପୃଥିବୀରେ ଥାଇ ମଧ୍ୟ ନରକର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ, ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ଦେଖନ୍ତୁ କିପରି ଭାବରେ ଭକ୍ତଟିଏ ତାର ଭାବର ସହିତ ମହାପ୍ରଭୁଙ୍କୁ ଭଜୁଛି, ମହାପ୍ରଭୁଙ୍କୁ ଡାକୁଛି, ନମସ୍କାର କରି ଦୁଇ ହାତକୁ କିପରି ଭାବରେ ଛନ୍ଦ ମୁଦ୍ରାରେ ପୁଣି ପୁନର୍ବାର ଦୁଇ ହାତକୁ ମଧ୍ୟ ତାର ନମସ୍କାର ମୁଦ୍ରାରେ ହାତ ଯୋଡ଼ି ଦେଉଛି। ଇଏ ହେଉଛି କ୍ରିୟାଶକ୍ତି। ଦୁଇ ହାତକୁ ଯୋଡ଼ି ଦେବା, ଦୁଇ ହାତକୁ କରତାଳି ଦ୍ୱାରା ମହାପ୍ରଭୁଙ୍କୁ ଭଜିବା। କାହିଁକି ନା କୁହାଯାଇଛି ରାମ କଥା ସୁନ୍ଦର କରତାଳି, ସଂଶୟ ବିହଙ୍ଗ ଉଡ଼ାବନ ହାରି। ସଂଶୟକୁ ଯିଏ ଉଡ଼େଇ ଦିଅନ୍ତି, ଆହା ମହାଲକ୍ଷ୍ମୀଙ୍କର ଦର୍ଶନ, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ। ଏଭଳି ଏକ ଶନିଦେବଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତଙ୍କର ସେଇ ଦିନଟି, ଶନିବାର ଦିନଟି ତାଙ୍କର ଭଲରେ କଟିଥାଏ, ଏଇ ଭାବନା ମଧ୍ୟ ସମସ୍ତଙ୍କର ଥାଏ। ସେଥିପାଇଁ ଆଉ ଶନିଦେବଙ୍କୁ ଦର୍ଶନ କରି ଏଇ ମନାସ କରିବା ନିହାତି ଭାବରେ ଆବଶ୍ୟକ। ହେ ଗ୍ରହରାଜ ଶନି, ସଦା ସର୍ବଦା ଆପଣ ମୋତେ ଧର୍ମରେ ଯିବା ପାଇଁ ସଦା ସର୍ବଦା ମୋତେ ପ୍ରେରଣା ଦିଅନ୍ତୁ। ଏ ଭାବକୁ ଯଦି ଆପଣ ଡାକିବେ, ତାହେଲେ ଶନିଶ୍ଚର ମଧ୍ୟ ଆପଣଙ୍କର ଉପରେ କୃପା ଦୃଷ୍ଟି ମଧ୍ୟ ପଡ଼ିଥାଏ। ଯେତେ ପ୍ରକାରର ରହିଛି, ଶିବ ମନ୍ଦିର ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି ଏ ଶନିବାରରେ ଶନି ଦଶାଙ୍କୁ କାଟିବା ପାଇଁ। ଶିବ ମନ୍ଦିର ଯାଇ କଳା କୁହାଯାଇଛି ଶିବ ଲିଙ୍ଗକୁ ପୂଜା କରନ୍ତି, ରାଶି ତେଲର ଦୀପ ମଧ୍ୟ ଜାଳନ୍ତି, ଧଳା କନିହର ତା ସହିତ ଫୁଲ ବେଲପତ୍ର ମଧ୍ୟ ଚଢ଼ାଇଥାନ୍ତି। 108 ଥର ମହାକାଳାୟ ନମଃ, କାଳର ଯିଏ କାଳ ମହାକାଳ, ସେ ମନ୍ତ୍ରକୁ ମଧ୍ୟ ଜପ କରିବା ସହିତ କୌଣସି ଗରିବକୁ କିଛି ମଧ୍ୟ ଦାନ ଦେବା ଦ୍ୱାରା ଶନି ଦଶା ମଧ୍ୟ କଟିଥାଏ। ଶନିଙ୍କର ଦର୍ଶନ କରିବା ମାତ୍ରକେ ଧାର୍ମିକ ଭାବନା ମଧ୍ୟ ଜାଗ୍ରତ ହୋଇଥାଏ। ଆଉ ସୁସ୍ଥ ଶାନ୍ତ ପାଇଁ ସେଭଳି ଭାବରେ ଶିବଲିଙ୍ଗରେ ତେଲ ଅଭିଷେକ ମଧ୍ୟ କେହି କେହି କରିଥାନ୍ତି। କିନ୍ତୁ ଯଦି ଆପଣ ଶନିଦେବଙ୍କ ମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ସେଠାରେ ମଧ୍ୟ ସୋରିଷ ତେଲରେ ଦୀପ, ରାଶି ତେଲ ଯଦି ଅର୍ପଣ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଦଶା ରହିଛି ସେ ଦଶା ମଧ୍ୟ ଖଣ୍ଡିତ ହୋଇଥାଏ। ନିଶ୍ଚିତ ଭାବରେ ଏ ଉପାୟକୁ କରନ୍ତୁ, ସୁଫଳ ପ୍ରାପ୍ତି ହେବ। ଯେତେ ପ୍ରକାର ଏଠାରେ ମଧ୍ୟ ମନ୍ଦିର ଭିତରେ ଆପଣ ଦେଖିବେ, ଯେଉଁ ସ୍ଥାନରେ ଗ୍ରହ ରହିଛନ୍ତି, ଗ୍ରହ କେଉଁ କେଉଁ ସ୍ଥାନରେ ରହିଛନ୍ତି, ପ୍ରାୟତଃ ମନ୍ଦିର ଭିତରେ ଯେତେ ଶିବ ମନ୍ଦିର ଅଛି ସେଠାରେ ଗ୍ରହ ରୂପୀ ଜନାର୍ଦ୍ଦନ ରୂପରେ ଗ୍ରହ ରୂପରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ମନ୍ଦିର ଯେଉଁ ରହିଛି, ମନ୍ଦିର ଭିତରେ ଦେଖିବେ ସ୍ୱତନ୍ତ୍ର ଭାବରେ ନବଗ୍ରହ ମନ୍ଦିର ଅଛି। ନବଗ୍ରହରେ ମଧ୍ୟ ନବଗ୍ରହ 9ଟି ଗ୍ରହ, ତା ଭିତରେ ଶନିଦେବ ମଧ୍ୟ ପୂଜା ପାଉଛନ୍ତି।
ଏଭଳି ଭାବରେ ଯେଉଁଠାରେ ନବଗ୍ରହ ରହିଛନ୍ତି, ସେଠାରେ ମଧ୍ୟ ଶନିଦେବଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ମନ୍ଦିର ବାହାରେ ଯେଉଁମାନେ ମନ୍ଦିରକୁ ଯିବା ପାଇଁ ଅସୁବିଧା ହେଉଥିବ, ଅର୍ଥାତ୍ ଏତେ ବାଟ ଗହଳି କରିକି ଯିବି ନବଗ୍ରହଙ୍କର ମନ୍ଦିର, ଯଦି ଯାଇପାରୁନାହାନ୍ତି, ତାହେଲେ ଏ ଶ୍ରୀକ୍ଷେତ୍ରବାସୀମାନଙ୍କର ପାଇଁ ଆଉ ଗୋଟିଏ ଜାଗାରେ ନବଗ୍ରହ ମନ୍ଦିର ରହିଛି, ସେଟା ନବଗ୍ରହ ରହିଛନ୍ତି। ଶ୍ୱେତଗଙ୍ଗାର ଯେଉଁ ପଟକୁ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ମାତା ମଠ ପଟକୁ ଗଲେ ସେଠାରେ ମଧ୍ୟ ନବଗ୍ରହଙ୍କର ମନ୍ଦିର ଅଛି। ସେଠାରେ ମଧ୍ୟ ଆପଣ ସବୁଠାରୁ ପୁରାତନ ମଧ୍ୟ, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ, ସେଠାକୁ ଯାଇପାରିବେ। ଆହୁରି ମଧ୍ୟ ଶନିଦେବଙ୍କର ମନ୍ଦିର ଆପଣ ଦେଖିବେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଚନ୍ଦନ, ଯେଉଁଠାରେ ମହାପ୍ରଭୁ ଯାତ୍ରା କରିବାକୁ ଯାଆନ୍ତି, ଯାହାର ନାମ ହେଉଛି ନରେନ୍ଦ୍ର ସରୋବର, ସେଇ ନରେନ୍ଦ୍ର ସରୋବରର ପାର୍ଶ୍ୱରେ ମଧ୍ୟ ଶନିଦେବଙ୍କର ମନ୍ଦିର ରହିଛି। ଯେତେବେଳେ ଆପଣ ମର୍ଚିକୋଟ ଗଳି ଅତିକ୍ରମ କରି ଆପଣଙ୍କର ସ୍ୱତନ୍ତ୍ର ଭାବରେ ଗଲାବେଳକୁ ବାମ ପଟରେ ଗୋଟିଏ ଗଳି ପଡ଼ିବ, ଅଳିଆ ଗଦା ଛକ ବୋଲି ଯାହାକୁ ସମସ୍ତେ ଆଗରୁ ଜାଣନ୍ତି, ଏବେ ଲେଖାଯାଇଛି ଶନି ମନ୍ଦିର। ସେଠାରେ ମଧ୍ୟ ଶନିଙ୍କର ବିଗ୍ରହ ଅଛି, ପୂଜିତ ହେଉଛନ୍ତି। ଏଭଳି ଭାବରେ ଅନେକ ସ୍ଥାନରେ ମଧ୍ୟ ଶନିଦେବଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ବିଶେଷ ଭାବରେ ଶନିବାରରେ ସମସ୍ତ ବ୍ୟକ୍ତିମାନେ ଘରେ ରଖି ମଧ୍ୟ ଶନିଙ୍କର ଫଟୋକୁ ପୂଜା କରିଥାନ୍ତି। ବିଶେଷ ପ୍ରକାରର ମନ୍ତ୍ରର ମଧ୍ୟ ପ୍ରୟୋଗ କରାଯାଇଛି। ଏ ମନ୍ତ୍ରର ପ୍ରୟୋଗ ଯେଉଁ କରାଯାଇଛି, ବୈଦିକ ମନ୍ତ୍ର ମଧ୍ୟ ରହିଛି। ଇଏ ଅଗ୍ନିକୋଣ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ଏ ଅଗ୍ନିକୋଣରୁ ଯେଉଁଠାରେ ମହାପ୍ରଭୁଙ୍କର ରୋଷଘର ମଧ୍ୟ ଦେଖୁଛନ୍ତି। କାହିଁକିନା ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଦିଗରେ କିପରି ଭାବରେ କ'ଣ କରାଯିବ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କିପରି ଭାବରେ ଦେଖୁଛନ୍ତି, ଅଗ୍ନିକୋଣରେ ମହାପ୍ରଭୁଙ୍କର ଯେପରି ଭାବରେ ରହିଛି କ'ଣ ରୋଷଘର, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଐଶାନ୍ୟ କୋଣରେ ଐଶାନ୍ୟ ଦେବ। ଏଭଳି ଭାବରେ ସମସ୍ତ ପ୍ରକାରର ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଅନେକ ପ୍ରକାରର କଥା ତା ଭିତରେ ରହିଛି, ଯାହାକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଗୋଟିଏ କଥା ଦେଖିବାକୁ ମିଳିଥାଏ, ଶନିଦୋଷରୁ ମୁକ୍ତି ବା ମିଳିବ ମୁକ୍ତି ରାଶି ଅନୁସାରେ ଜପ କରିବା ଦରକାର। କେଉଁ ରାଶିରେ କେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ତା ସମ୍ପୂର୍ଣ୍ଣ ଭାବରେ ଶନିଙ୍କର ବିଭିନ୍ନ ପ୍ରକାରର ଅନିଷ୍ଟତା ଯେଉଁ ରହିଛି ତା ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ମେଷ କୁହାଯାଇଛି ଯେ ଯଦି ବ୍ୟବସାୟ କରୁଛନ୍ତି, କରୁଥିବାରୁ ବ୍ୟକ୍ତିମାନେ ଲାଭ ପାଇବେ। ନୂଆ ଲୋକଙ୍କର ସହିତ ବନ୍ଧୁତା କରିବାର ଯଦି ଅଛି ଶନିଙ୍କର କୃପା, କାହିଁକିନା ସବୁବେଳେ ଗୋଟିଏ ରାଶିରେ, ଆପଣଙ୍କର ମେଷ ରାଶିରେ ଅନେକ ବ୍ୟକ୍ତି ଅଛନ୍ତି ଆଜ୍ଞା। ଇଏ ଅନେକ ବ୍ୟକ୍ତିଙ୍କର ଠାରେ ମଧ୍ୟ ଅନେକତ୍ୱ ରହିଛି। ସେଇଭଳି ଭାବର ସହିତ ମଧ୍ୟ କାହିଁକିନା ରାଶି ଅନୁସାରେ ମଧ୍ୟ ସମସ୍ତ ପ୍ରକାରର ପରିବର୍ତ୍ତନତା ମଧ୍ୟ ଆସିଥାଏ। ସେଥିପାଇଁ ଜପର ସ୍ୱତନ୍ତ୍ରତା ମଧ୍ୟ ରହିଛି ସବୁ ମନ୍ତ୍ରର। ଯେପରି ଭାବରେ ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି ତାହେଲେ ଶନିଙ୍କର କୃପା ମଧ୍ୟ ପ୍ରାପ୍ତି ହେବେ, କୌଣସି ଭାବରେ ଆପଣଙ୍କର ଅନିଷ୍ଟ ରହିବ ନାହିଁ। ନହେଲେ ଆପଣ ଦେଖୁଛନ୍ତି କିପରି ଭାବରେ ଅନେକ ପ୍ରକାରର ବୃକ୍ଷ, ପୁଷ୍ପ ବୃକ୍ଷ ଲଗାଯାଇଛି, ଆଉ ଏଭଳି ଭାବରେ ଅନେକ ପ୍ରକାର ବୃକ୍ଷ ଯାହାର କାହିଁକିନା କେବଳ ଶୋ ପାଇଁ ମଧ୍ୟ ରଖାଯାଇଛି।
ଏଭଳି ଭାବରେ ଅନେକ ବୃକ୍ଷଲତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ କରିଡର ରହିଛି, ଏ କରିଡରରେ ମଧ୍ୟ ଭାଗରେ ସମ୍ପୂର୍ଣ୍ଣ ଭାବରେ ରହିଛି ସମସ୍ତ ପ୍ରକାରର। ଐଶାନ୍ୟ କୋଣରୁ ଆମେ ଆସି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦ୍ୱାର ପାଖାପାଖି ପହଞ୍ଚିଗଲେଣି, କାହିଁକିନା ପେଜନଳାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଶନିଙ୍କର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ମନ୍ତ୍ରର ଜପର କଥା ଆସିଲା, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ ମନେ ରଖିଥାନ୍ତୁ ଆଜ୍ଞା। କୁହାଯାଇଛି, ଶନିଶ୍ଚରାୟ ବିଧିମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ। ଏ ମନ୍ତ୍ର ମଧ୍ୟ ଜପ କରିବା ଦ୍ୱାରା ସମସ୍ତ ପ୍ରକାରର ସବୁ ରାଶିରେ ମଧ୍ୟ ଏ ମନ୍ତ୍ରକୁ ଜପ କରିପାରିବେ। ବୈଦିକ ମନ୍ତ୍ର ଯାହାକୁ କୁହାଯାଇଛି, ସେ ବୈଦିକ ମନ୍ତ୍ର ମଧ୍ୟ କେବଳ ବ୍ରାହ୍ମଣଙ୍କର ଦ୍ୱାରା ଅନୁଷ୍ଠାନ ଯଦି କରିବେ, ଜପ ଅନୁଷ୍ଠାନ, ତାହେଲେ ଏଇ ବୈଦିକ ମନ୍ତ୍ରର ଜପ ଅନୁଷ୍ଠାନ କରିବା ଦ୍ୱାରା ଶନିଦେବଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି କ'ଣ? ସନ୍ନୋ ଦେବୀରବିଷ୍ଟୟୋ ଆପୋ ଭବନ୍ତୁ ପୀତୟେ ସନ୍ନୋ ରବିସ୍ରବନ୍ତୁ ନଃ। ଏ ହେଉଛି ବୈଦିକ ମନ୍ତ୍ର। ଏ ବୈଦିକ ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ଆହୁରି ମଧ୍ୟ ଶୀଘ୍ର ଫଳ ପ୍ରାପ୍ତି ହୋଇଥାଏ। ତନ୍ତ୍ର ମନ୍ତ୍ର, ଆହା ପୁଷ୍ପ, ଏଠି ନାଲି ଲାଲ ରଙ୍ଗର ପୁଷ୍ପ, ମହାପ୍ରଭୁଙ୍କର ସେଇ ନୀଳଚକ୍ର ଉପରେ ମଧ୍ୟ ଉଡ଼ୁଛି ନାଲି ରଙ୍ଗର ବାନା। ନୀଳଚକ୍ର ଉପରେ ନାଲିଆ ବାନା, ମିତ ଦେଖେ ତାକୁ। ଏ ପୁଷ୍ପର ନାମ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କୁହନ୍ତୁ। ମୁଁ ତ ଜାଣିନି ଏ ପୁଷ୍ପର ନାମ, କାହିଁକିନା ଭଲ ଭାବରେ ଦେଖାଯାଉନାହିଁ। ଏ ପୁଷ୍ପର ନାମ ବା କିପରି ଭାବରେ ମୁଁ କହିପାରିବି କହିଲେ? ଯାହା ବି ହଉ, ଅତି ସୁନ୍ଦର ପୁଷ୍ପଟିଏ ଦେଖିବାକୁ ତ ଆପଣ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଶନିଦେବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଶନିଦେବଙ୍କୁ ଶନିବାରରେ କାହିଁକି ଦର୍ଶନ କରାଯାଇଥାଏ? ନା, କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ, ଗ୍ରହ ଶାନ୍ତି ହେବା ପାଇଁ। ଯେତେବେଳେ ଯାଉଛନ୍ତି, କଳା ଅପରାଜିତା ପୁଷ୍ପକୁ ନେଇକି ଯାଆନ୍ତୁ, ତାହେଲେ ଶନିଦେବଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ନିଶ୍ଚିତ ଭାବରେ ଶନିବାରରେ ଶନିଙ୍କର ନାମକୁ ଜପ କରିବା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ଦର୍ଶନ କରନ୍ତୁ, ଆଉ ମହାପ୍ରଭୁଙ୍କର ନାମକୁ ଜପିବା ଛାଡ଼ନ୍ତୁ ନାହିଁ। ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ନାମ ସଂକୀର୍ତ୍ତନ ଦ୍ୱାରା ସମସ୍ତ ପ୍ରକାରର ସବୁକିଛି ଆଜ୍ଞା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ଦିବ୍ୟ କଥା, ଶନି ଶାନ୍ତର ସରଳ ଉପାୟ ଜାଣିବା ଆସନ୍ତୁ। କାହାଙ୍କ ଠାରୁ? ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ଆସନ୍ତୁ। ସେ ଅଛନ୍ତି ସିଂହଦ୍ୱାର ଆଗରେ, ତାଙ୍କ ଠାରୁ ଶ୍ରବଣ କରିବା ଶନି ଶାନ୍ତର ସରଳ ଉପାୟ। ଜୟ ଜଗନ୍ନାଥ, ଜୟ।